ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ, ଆଉ ଏହି ଗୌରବ ବା ଏହି ସଂଯୋଗ ଘଟିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ଯେବେ ମୁଖ୍ୟମନ୍ତ୍ରୀ ବା ନବୀନଙ୍କର ରାଜନୀତିରେ ପ୍ରବେଶ ହୋଇଥିଲା, ସେ ସମୟରେ ହୁଏତ କେହି ମଧ୍ୟ କଳ୍ପନା କରିନଥିଲେ କି ଭାବିନଥିଲେ ଏଭଳି ଏକ ସମୟ ନବୀନ ପଟ୍ଟନାୟକଙ୍କ ପାଇଁ ବା ନବୀନ ସରକାରଙ୍କ ପାଇଁ ଆସିପାରେ, କିନ୍ତୁ ଆଜି ତାହା ସମ୍ଭବ ହୋଇପାରିଛି। ନବୀନଙ୍କର ଶାସନ ସମୟ ହେଉ, ତାଙ୍କର ଭାବମୂର୍ତ୍ତି ହେଉ, ତାଙ୍କର ଶାସନ କରିବାର ଶୈଳୀ ହେଉ, ଏ ତମାମ ଚର୍ଚ୍ଚା ସର୍ବଦା କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ଏବଂ ଆଜି ଯେତେବେଳେ ନବୀନ ଗୋଟିଏ ନୂଆ ସୋପାନରେ ପହଞ୍ଚିଛନ୍ତି ବା ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଥବିର ସାମଲ ଲଗାତାର ଭାବରେ ମୋ ସହିତ ଅଛନ୍ତି ଏବଂ ଆମେ ବିଭିନ୍ନ ଦିଗକୁ ନେଇ ବା ନବୀନଙ୍କର ଏହି ସଫଳତାର ଯାତ୍ରାକୁ ନେଇ ଆମେ ଆଲୋଚନା କରୁଛେ। ଥବିର, ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ କି ଇତିହାସ ନବୀନଙ୍କର ଏସବୁ ସମୟକୁ ତ ନିଶ୍ଚୟ ମନେ ରଖିବ, ତା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହେବ କି କେମିତି ଏହି ସଂଯୋଗ ସମ୍ଭବ ହୋଇପାରିଲା ନବୀନ ପଟ୍ଟନାୟକଙ୍କ ସହିତ। ନବୀନ ଯେବେ ରାଜନୀତିରେ ପ୍ରବେଶ କରିଥିଲେ, ସେ ସମୟରେ ହୁଏତ କିଏ କେବେ କଳ୍ପନା କରିନଥିଲେ, କିନ୍ତୁ ଆଜି ତାହା ସମ୍ଭବ ହୋଇପାରିଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ସେ ରାଜନୀତିରେ ରୁଚି ନଥିଲା ଏବଂ ଯଦିଓ ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ସେ ଯଦି ଆପଣ ଦେଖିବେ, ଅନ୍ୟ ପଲିଟିସିଆନ୍ ଯେଉଁମାନେ ଭାବରେ ରାଜନୀତିରେ ଯୋଗ ଦିଅନ୍ତି ବା ସାମିଲ ହୁଅନ୍ତି, ସେମିତି କିଛି ନବୀନ ପଟ୍ଟନାୟକ କ୍ଷେତ୍ରରେ ପୂର୍ବରୁ କେହି ଦେଖିନଥିଲେ ବା ଜାଣିନଥିଲେ। ରାଜନୀତିକୁ ଭଲ ପାଉନଥିବା ଜଣେ ବ୍ୟକ୍ତି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଏକ୍ଜାମ୍ପଲାରୀ ଷ୍ଟେପ୍ ନେଇ ଆଗକୁ ଆସି ରେକର୍ଡ କରିବେ, ସେ ସମ୍ପର୍କରେ ହୁଏତ ରାଜନୀତିକ ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ତେବେ ଆମେ ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ। ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଯିଏକି ପ୍ରଫୁଲ୍ଲ ଘଡ଼େଇ। ଶ୍ରୀଯୁକ୍ତ ଘଡ଼େଇ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେବେ ଶ୍ରୀଯୁକ୍ତ ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ଉଭୟଙ୍କ ପାଖରେ କାମ କରିବାର ସୌଭାଗ୍ୟ ସେମାନେ ପାଇଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଲମ୍ବା ସମୟ ଧରି ସରକାରଙ୍କ ବ୍ୟବସ୍ଥା କୁହନ୍ତୁ କିମ୍ବା ରାଜନୀତିକ ଦଳରେ ମଧ୍ୟ କୁହନ୍ତୁ, ବିଜେଡ଼ିରେ ମଧ୍ୟ ରୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅତି ପାଖରୁ ମଧ୍ୟ ସେମାନେ ଜାଣିଛନ୍ତି ଏବଂ କାମ କରିଛନ୍ତି। ଆମେ ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବୁ, ଯଦି କୁହାଯାଏ ରାଜନୀତିରେ ରୁଚି ନଥିଲା ସତ, କିନ୍ତୁ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଏବଂ ଆଜି ଯଦି ଆପଣ ଦେଖିବେ, ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ହାସଲ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ସାମଗ୍ରିକ ଯଦି ଆପଣ ଦେଖିବେ, ସରକାର କୁହନ୍ତୁ, ଦଳ କୁହନ୍ତୁ, ଶାସନ ବ୍ୟବସ୍ଥା କୁହନ୍ତୁ, ହରେଇ ପାରୁନାହାନ୍ତି ବିରୋଧୀ ଏବଂ ଆପଣ ମଧ୍ୟ ଲମ୍ବା ଇନିଂସ ଦେଇ ଆସିଛନ୍ତି ରାଜନୀତିରେ। ଏ ସିକ୍ରେଟ୍ କ'ଣ? ଏ ସକ୍ସେସର ଫର୍ମୁଲା କ'ଣ? ଆପଣଙ୍କ ଅଭିଜ୍ଞତାରୁ କହିବେ କି?
ପ୍ରଥମେ ତ କହିବି, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅଧିକ କାଳ ଯିଏ ମୁଖ୍ୟମନ୍ତ୍ରୀ ଭାବରେ କାମ କରୁଛନ୍ତି, ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର, ତାଙ୍କୁ ମଧ୍ୟ ତାଙ୍କର ପିରିୟଡ଼କୁ ମଧ୍ୟ ଅତିକ୍ରମ କରିବାକୁ ଯାଉଛନ୍ତି। ଏସବୁ ଏତେ ଲମ୍ବା ସମୟ ସେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସେବା କରିବାକୁ ସଫଳତା ହାସଲ କରୁଛନ୍ତି। ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଅତିକ୍ରମ କରି ଚାଲିଛନ୍ତି। ଯେଉଁ ପ୍ରଶ୍ନ ପଚାରିଲେ ଆପଣ, ୟାର ସିକ୍ରେଟ୍ କ'ଣ? ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ, ରାଜନୀତିକି ସିଏ ପ୍ରଥମେ ଗ୍ରହଣ କରିଛନ୍ତି। ରାଜନୀତି ତାଙ୍କ ପାଇଁ ସେବା, ଦେଶ ସେବା। ରାଜନୀତିର ଅର୍ଥ ମାନ୍ୟବର ନବୀନ ପଟ୍ଟନାୟକ କହନ୍ତି, ବୁଝନ୍ତି, ମୋ ରାଜ୍ୟ ଓଡ଼ିଶା ରାଜ୍ୟବାସୀଙ୍କ ସେବା କରିବା ପାଇଁ ରାଜନୀତି ପ୍ରତି ରୁଚି ନଥିଲେ ମଧ୍ୟ ମୁଁ ରାଜନୀତି ମଇଦାନକୁ ଓହ୍ଲେଇଛି ଏବଂ ସେବାର ସଫଳତା ଓଡ଼ିଶାବାସୀଙ୍କୁ ସେ ଦେଖେଇଛନ୍ତି। ଭାରତବର୍ଷରେ ସବୁଠାରୁ ଲୋକପ୍ରିୟତାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ପାଇସାରିଛନ୍ତି, ଓଡ଼ିଶାକୁ ଗର୍ବ ଦେଇସାରିଛନ୍ତି। ଆଜି ଦିନ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିବସ, ଗର୍ବ ଗୌରବର ଦିବସ ଯେ ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଭାରତବର୍ଷରେ ବର୍ତ୍ତମାନ ସର୍ବାଧିକ ମୁଖ୍ୟମନ୍ତ୍ରୀ ଭାବରେ ସେବା ଦେବାରେ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି ଏବଂ ପ୍ରଥମ ସ୍ଥାନକୁ ମଧ୍ୟ ଆସିବେ, ସନ୍ଦେହ ନାହିଁ ଏଥିରେ। ଏଇଥିପାଇଁ ଆଜି ନବୀନ ପଟ୍ଟନାୟକ ଶାସନ କାଳ ଭିତରେ 2000ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ତାଙ୍କ ସାଙ୍ଗରେ ଦେଶର କାମ କରିବାର ଅପୂର୍ବ ସୁଯୋଗ ମୋତେ ମିଳିଥିଲା। ମୁଁ କହିବି, ଆଜି ତାଙ୍କରି 23 ବର୍ଷ କାର୍ଯ୍ୟକାଳ ଭିତରେ ଓଡ଼ିଶା ଦେଖୁଛି ବିକାଶ, ଉନ୍ନତି, ପ୍ରଗତି ସବୁ କ୍ଷେତ୍ରରେ। ଭିତ୍ତିଭୂମି ବିକାଶ କହନ୍ତୁ, ଗମନାଗମନ ବିକାଶ କହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ।
ଏହାକୁ ଆପଣ 23 ବର୍ଷ ଶାସନର ଉପଲବ୍ଧି ଭାବରେ ଆପଣ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରୁଛୁ ଆପଣଙ୍କ ପାଖକୁ। ପୂର୍ବତନ ମନ୍ତ୍ରୀ ତଥା ଅଭିଜ୍ଞ ରାଜନେତା, ଓଡ଼ିଶା ରାଜନୀତିକୁ ଅତି ନିକଟରୁ ଦେଖିଥିବା ବ୍ୟକ୍ତିତ୍ୱ ଡକ୍ଟର ଦାମୋଦର ରାଉତ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ରେକର୍ଡ ସବୁବେଳେ ସୃଷ୍ଟି ହୁଏ ଆଉ ଭାଙ୍ଗେ, ଏ କୌଣସି ନୂଆ କଥା ନୁହେଁ। କିନ୍ତୁ ରେକର୍ଡ ଯେତେବେଳେ ନିଜ ସପକ୍ଷରେ ଆସେ, ସମସ୍ତେ ଖୁସି ହୁଅନ୍ତି। ନବୀନ ପଟ୍ଟନାୟକଙ୍କର ଏଇ ନୂଆ ରେକର୍ଡ, ଏହାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ହେବ?
ଶୁଣନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ମସିହା ପର୍ଯ୍ୟନ୍ତ ରାଜନୀତିରେ ନଥିଲେ। ତାଙ୍କର ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ତାଙ୍କର ଦେହାନ୍ତ ପରେ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ସାଧାରଣ ଭାବରେ ଆଶା କରାଯାଉଥିଲା ଇଏ ନୂଆ ହେଇକରି ଆସିଛନ୍ତି, କିଛି କରିପାରିବେନି। କିନ୍ତୁ ନବୀନ ପଟ୍ଟନାୟକ ସମ୍ପର୍କରେ ଜାଣିଥିବା ଲୋକ ଜାଣନ୍ତି, ସେ ରାଜନୀତିରେ ନଥିଲେ ମଧ୍ୟ ଜଣେ ସଫଳ ଚିତ୍ରକର, ଦାର୍ଶନିକ ଦୃଷ୍ଟିଭଙ୍ଗୀର ଲୋକ। ପ୍ରକୃତି ଏବଂ ମଣିଷ, ପ୍ରକୃତି ଏବଂ ପ୍ରାଣୀ ଜଗତ, ତାଙ୍କ ଭିତରେ ସମ୍ପର୍କକୁ ସେ ତନ୍ନ ତନ୍ନ କରି ପରୀକ୍ଷା କରିଥିଲେ। ସାରା ବିଶ୍ୱର ଅନେକ ଦେଶକୁ ବୁଲିଥିଲେ, ଅନେକ ଦେଶର ଲୋକଙ୍କର ଚଳଣି ବିଷୟରେ ଜାଣିଥିଲେ। ତେଣୁ ତାଙ୍କର ଚିନ୍ତା, ଚେତନା ଏବଂ ପରିକଳ୍ପନା ଥିଲା ସୁଦୂର ପ୍ରସାରୀ। ଯେତେବେଳେ ସୁଯୋଗ ଆସିଲା, ସେ ମୁଖ୍ୟମନ୍ତ୍ରୀ ହେଲେ, ସେ ତାକୁ ଗୋଟି ଗୋଟି କରି କାର୍ଯ୍ୟକାରୀ କଲେ। ବିଜୁ ପଟ୍ଟନାୟକ ଥିଲାବେଳେ ସେ ସ୍ୱପ୍ନ ଦେଖୁଥିଲେ, ଇଏ ତାକୁ ବାସ୍ତବତାରେ ପରିଣତ କଲେ। ବିଜୁ ବାବୁ କହୁଥିଲେ ଓଡ଼ିଶାର ସ୍ୱାର୍ଥ ଏବଂ ସମୃଦ୍ଧି ଏବଂ ଓଡ଼ିଶାବାସୀଙ୍କର ସ୍ୱାଭିମାନ। ସେ ଏକଥାକୁ କହିକରି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଓଡ଼ିଶାର ସମୃଦ୍ଧି, ବିକାଶ ଏବଂ ଓଡ଼ିଆ ଜାତିର ସ୍ୱାଭିମାନକୁ ଆଗକୁ ନେବାରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଅତୀତରେ କେହି କରିନଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ଦିନଠାରୁ ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ଡକ୍ଟର ରାଉତ, ଯଦି ଆପଣ ଦେଖିବେ, ଡକ୍ଟର ରାଉତ, ଡକ୍ଟର ରାଉତ, ଯଦି ଆପଣ ଦେଖିବେ, ଡକ୍ଟର ରାଉତ, ଯଦି ଆପଣ ଦେଖିବେ, ରାଜନୀତିରେ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିବା ଛୋଟ କଥା ନୁହେଁ। ଯଦି ରାଜ୍ୟ କଥା କୁହାଯାଏ, ଓଡ଼ିଶା କଥା ଯଦି କୁହାଯାଏ, ଏଠି ନବୀନ ପଟ୍ଟନାୟକ ସକ୍ସେସ୍ ହୋଇଛନ୍ତି ନା ବିରୋଧୀ ଏଟା ବିଫଳତା ହେଇଛି ବା ବିରୋଧୀଙ୍କର ଏଟା ଗୋଟେ ଫେଲିଓର? ଆପଣଙ୍କର ଅଭିଜ୍ଞତାରୁ କ'ଣ କହିବେ?
ବିରୋଧୀ ବିଫଳ ହେଇଛନ୍ତି କାହିଁକି? ନବୀନ ପଟ୍ଟନାୟକର ସଫଳତା ଯୋଗୁଁ ବିରୋଧୀମାନେ ଲୋକପ୍ରିୟତା ହରାଇଛନ୍ତି। କୃଷି କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସଂସ୍କୃତି ଐତିହ୍ୟ ସମ୍ପର୍କରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ର, ଯେକୌଣସି ବିଭାଗକୁ ଆପଣ ଯାଆନ୍ତୁ, ଚିନ୍ତା କରନ୍ତୁ ଯେ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଅତୀତରେ କେହି କରିନଥିଲେ କି ପରିକଳ୍ପନା କରିନଥିଲେ। ଆଜି କୃଷି ଉତ୍ପାଦନ ବଢ଼ିଛି, କୃଷକମାନଙ୍କର ଆର୍ଥିକ ସ୍ଥିତି ବଦଳିଛି। କାଳିଆ ଯୋଜନା କରିକିରି କୃଷକମାନଙ୍କର ଆର୍ଥିକ ସ୍ଥିତି ବଦଳିଛନ୍ତି, ଓଡ଼ିଶାର କୃଷି ଉତ୍ପାଦନ ବଢ଼ିଛି। ଗୋଟେ ଓଡ଼ିଶା ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ, ନଈ ନାଳ ଘେରା, ଗମନାଗମନ ଘୋର ଅସୁବିଧା। ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଲୋକ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ କଷ୍ଟ କରୁଥିଲେ। ନବୀନ ପଟ୍ଟନାୟକର ନୂଆ ଚିନ୍ତା ହେଲା ବିଜୁ ସେତୁ ଯୋଜନା କରିକିରି ଆଜି ଶହ ଶହ ଯୋଜନା ସେତୁ ତିଆରି କରିଦେଲେ, ଗମନାଗମନ ସୁବିଧା ହେଇଗଲା। ଗୋଟିଏ ଭଲ କଥା କଲେ ଯେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଘଡ଼େଇ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି।
ନାଇଁ ନାଇଁ, ଆଉ ଟିକେ ଶୁଣନ୍ତୁ।
ହଁ
ଗୋଟିଏ କାମ କଲେ, ବେଜୱାଡ଼ାରୁ ରାଞ୍ଚି ପର୍ଯ୍ୟନ୍ତ ଗୋଟେ ନୂଆ ନ୍ୟାସନାଲ ହାଇୱେ ହେଲା।
ହଁ, କୁହନ୍ତୁ।
ବର୍ତ୍ତମାନ 8ଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଓଡ଼ିଶାରେ, ଯେଉଁଠି ମାଓବାଦୀ ଆକ୍ରମଣ ସବୁ ହଇଚଇ ସୃଷ୍ଟି ହେଉଥିଲା, ଆଜି ତାକୁ ପ୍ରଶମିତ କରାଗଲା। ଏବଂ ଯେଉଁ ଜାତୀୟ ରାଜପଥ ତିଆରି କରିବାରେ ବେଜୱାଡ଼ାରୁ ରାଞ୍ଚି ନବୀନ ପଟ୍ଟନାୟକର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁ କଥାକୁ ଯଦି ଚିନ୍ତା କରିବେ, ଆଜି କ୍ରୀଡ଼ା କ୍ଷେତ୍ରରେ ଆପଣ ମୋତେ କୁହନ୍ତୁ, ଆଜି କଳିଙ୍ଗ ଷ୍ଟାଡିୟମ ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛି। ଏଠି ଯେଉଁ କ୍ରୀଡ଼ା ସବୁ ହେଲା, ହକି ଟୁର୍ଣ୍ଣାମେଣ୍ଟ ହେଲା, ବିର୍ସା ମୁଣ୍ଡା ଷ୍ଟାଡିୟମ, ଏସବୁ କଥା ଓଡ଼ିଶାରେ କିଏ ଦେଖିଥିଲା, କିଏ କଳ୍ପନା କରିଥିଲା? ଆଜି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ ହେଲା। ତ ନବୀନ ପଟ୍ଟନାୟକର ପ୍ରତ୍ୟେକ କ୍ଷେତ୍ରରେ ଏସବୁ ଯେଉଁ ଅବଦାନ ରହିଛି, ତାକୁ ଲୋକ ଦେଖୁଛନ୍ତି, ଲୋକ ତାକୁ ସମର୍ଥନ କରୁଛନ୍ତି।
ତେଣୁ ବିରୋଧୀ ଦଳ ହାଉ ଚାଷ ଭିତରେ ତାଙ୍କର ତଳିତଳାନ୍ତ ହେଉଛନ୍ତି।
ଅର୍ଥାତ୍ ଆପଣଙ୍କ ମତରେ ବା ସରକାରଙ୍କର ଅବଦାନ ଯାହା ରହିଛି ଏବଂ ବିକାଶମୁଖୀ କାର୍ଯ୍ୟ ଯାହା ସବୁ ରହିଛି, ଏହା ହିଁ ସରକାରଙ୍କର ସଫଳତା ଏବଂ ଏହି ସଫଳତା ବଳରେ ହିଁ 23 ବର୍ଷ ଶାସନ ବା ଚଲେଇ ଆସୁଛନ୍ତି ନବୀନ ପଟ୍ଟନାୟକ। ଆପଣଙ୍କ କଥାରୁ ଆମେ ଏହା ଅନୁମାନ କରୁଛୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କର ଶାସନକୁ ବା ନବୀନ ପଟ୍ଟନାୟକଙ୍କର ଶାସନକୁ ଦୁଇଟି ପର୍ଯ୍ୟାୟରେ ଭାଗ କରିବା, ବା ଗୋଟିଏ ହେଉଛି 2009 ପର୍ଯ୍ୟନ୍ତ ଏବଂ 2009 ପରବର୍ତ୍ତୀ ଶାସନ, ଏଇ ଦୁଇଟି ସମୟ କେଉଁ ସମୟରେ ମୁଖ୍ୟମନ୍ତ୍ରୀ ଯଥେଷ୍ଟ ପ୍ରଭାବୀ ହୋଇଛନ୍ତି ବା ଶାସନକାଳ ଅଧିକ ପ୍ରଭାବୀ ହୋଇଛି?
ହଁ, ଗୋଟେ ପଟେ ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ଏବଂ ମେଣ୍ଟ ପରବର୍ତ୍ତୀ ସମୟ ଏବଂ ପୂର୍ବରୁ ଯେଭଳି ଭାବରେ କଠୋର ନିଷ୍ପତ୍ତି ନେଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବି ସାଙ୍ଗରେ ରହି କାମ କରିଛନ୍ତି, ଏ ଦୁଇଟା ସମୟକୁ କିଛି ବ୍ୟତିକ୍ରମ ଦେଖିଛନ୍ତି କି?
ମେଣ୍ଟ ସରକାରରେ ମୁଁ ଥିଲି, ମନ୍ତ୍ରୀ ଭାବରେ ତାଙ୍କ ସାଙ୍ଗରେ କାମ କରିଛି। ତା ପରବର୍ତ୍ତୀ ଅବସ୍ଥାରେ ବି ମଧ୍ୟ କାମ କରିବାର ସୁଯୋଗ ପାଇଛି। ବିଶେଷ କରି ଅର୍ଥ ବିଭାଗ ସଜାଡ଼ିବା ଦିଗରେ, ତାଙ୍କୁ ସହାୟତା କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଁ ନିଭେଇଛି। ମୁଁ କହିଦିଏ, ମେଣ୍ଟ ସମୟରେ, ମେଣ୍ଟ ପରେ ସବୁବେଳେ ତାଙ୍କ ନେତୃତ୍ୱ ହିଁ ଜାହିର ଥିଲା। ସେତେବେଳେ ଯାହା ହେଉଥିଲା, ତାଙ୍କ ଚିନ୍ତା ଚେତନା, ତାଙ୍କର ସ୍ୱପ୍ନ, ତାଙ୍କର ଭିଜନ ଯାହା ଥିଲା, ପରବର୍ତ୍ତୀ ଅବସ୍ଥାରେ ମେଣ୍ଟ ଭାଙ୍ଗିଲା ପରେ ତାଙ୍କରି ନେତୃତ୍ୱ ହିଁ ଶାସନ ଚାଲିଲା। ବରଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ଫ୍ରି ହେଇଗଲେ ସିଏ, ନିଜର ଲୋକମାନଙ୍କୁ ନେଇକି ଅଧିକ କାମ କରିବା ପାଇଁ ସକ୍ଷମ ହେଇପାରିଲେ। ବଡ଼ କଥା ଆପଣଙ୍କୁ କହିଦିଏ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ବଡ଼ ସଫଳତା ସବୁଠୁ ଆର୍ଥିକ ସଫଳତା। ଆର୍ଥିକ ସ୍ଥିତିରେ ଯେଉଁ ବିକାଶ ଆଣିଛନ୍ତି, ସୁଦୃଢ଼ କରିଛନ୍ତି। ମେଣ୍ଟ ସରକାର ବେଳେ ଆର୍ଥିକ ସ୍ଥିତି ମଧ୍ୟ ଖରାପ ଅବସ୍ଥାରେ ଥିଲା। 5,000 7,000 କୋଟି ଟଙ୍କାର ବଜେଟ୍ କରୁଥିଲୁ ଆମେ। ଆଜି 2,30,000 କୋଟି ଟଙ୍କାର ବଜେଟ୍ କରିବାକୁ ସକ୍ଷମ ହେଇଛନ୍ତି, ଯେଉଁଥିପାଇଁ ସବୁ କ୍ଷେତ୍ରରେ ବିକାଶ ପାଇଁ ପ୍ରଭୂତ ଅର୍ଥ ଦେଇପାରୁଛନ୍ତି। ଏ ଯେଉଁ ଆର୍ଥିକ ପରିଚାଳନା, ଆର୍ଥିକ ଶୃଙ୍ଖଳାରେ ସଫଳତା ଭାରତବର୍ଷରେ ଅନେକ ସୁନାମ ଆଣି ଦେଇଛି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ବଡ଼ କଥା ଆଜି କହିଦିଏ, 3 ଦିନ ତଳର ଖବର, ଯିଏ ନୀତି ଆୟୋଗ ଯେଉଁ ରିପୋର୍ଟ ବାହାର କରିଛି, ଆମେ ସରକାର ଆସିଲା ବେଳକୁ 90 ମସିହା ବେଳକୁ ପ୍ରାୟ 58 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ଓଡ଼ିଶାରେ ଥିଲେ। ଆଜି ଖସିଯାଇଛି 15%କୁ। 98 ଲୋକ ଦରିଦ୍ର ଲୋକ ଥିଲେ 58%, ଆଜି 15%କୁ ଆସିଛନ୍ତି। ମୁଁ ତ କହିବି, ଆଗାମୀ ବର୍ଷମାନଙ୍କରେ ଯଦି ଶାସନ ଏହିପରି ସଫଳତା ଭାବରେ କାର୍ଯ୍ୟ କରେ, ବିଭିନ୍ନ କ୍ଷେତ୍ର ବିକାଶ ପାଇଁ ପ୍ରଭୂତ ଅର୍ଥ ଦିଆଯାଇପାରେ, ଆର୍ଥିକ ଶୃଙ୍ଖଳା ବଜାୟ ରଖାଯାଇପାରେ, ଏ ସବୁ ଦରିଦ୍ର ସୀମାରେଖା ତଳେ ଯେଉଁମାନେ ଅଛନ୍ତି ତାଙ୍କର ବି ଉନ୍ନତି ହେଇପାରିବ। ଏକ ସମୟରେ ଧନୀ ଓଡ଼ିଶା।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଯଦି ଆପଣ ଦେଖିବେ, ଇଏ ତ ସରକାର ସେବା କରିବା ଏବଂ ସରକାରଙ୍କୁ ଚଲେଇବା ଏବଂ ଲୋକାଭିମୁଖୀ ଯୋଜନା କରିବା, ଏଇ ଗୋଟେ ପ୍ରକ୍ରିୟା, ଆପଣ ବି ସାମିଲ ଥିଲେ। ବ୍ୟକ୍ତିଗତ ଭାବେ ନବୀନ ବାବୁଙ୍କୁ ଆପଣ କେମିତି ଦେଖନ୍ତି? ଗୋଟେ ସାଧା ସିଧା ଏବଂ ଗୋଟେ ସରଳ ଜୀବନଯାପନ, କମ୍ କଥା କହିବା, ଏସବୁ ତ ଆମେ ଜାଣିଛୁ। ଆପଣ ଯେହେତୁ ପାଖରୁ କାମ କରିଛନ୍ତି, ସେ ଯେଉଁ ଡିସିସନ୍ ନିଅନ୍ତି, କ୍ରାଇସିସ୍କୁ ମ୍ୟାନେଜ କରନ୍ତି, ସେ ଅଭିଜ୍ଞତା କିଛି ମନେ ପକାଇ କହିବାକୁ ଚାହିଁବେ କି?
ଆମେ ଯେତେବେଳେ ତାଙ୍କ ପାଖରେ କାମ କରୁଥିଲୁ, ବିଭିନ୍ନ ସମୟରେ ସେ ଆମକୁ ଡାକିଛନ୍ତି ପାଖକୁ, ବିଭିନ୍ନ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଆଲୋଚନା ଆମ ସାଙ୍ଗରେ କରିଛନ୍ତି।
ହଁ।
ଭଲ ମଣିଷ, ଭଦ୍ରଲୋକ, ଅଳ୍ପ କଥା କହୁଥିବା ଲୋକ ଏବଂ ପ୍ରତିବଦ୍ଧତା ଓଡ଼ିଶାର ବିକାଶ ପାଇଁ, ଏକଥା ପାଖରୁ ଆମେ ସବୁବେଳେ ଦେଖିଛୁ। ଭଦ୍ରାମୀରେ, ସ୍ୱଚ୍ଛତା ରକ୍ଷା କରିବା ଦିଗରେ ଏବଂ ସମସ୍ତଙ୍କୁ ସାଙ୍ଗରେ ନେବା ଦିଗରେ ଆମେ ପାଖରେ ଯେତେବେଳେ କାମ କରୁଥିଲୁ ତାଙ୍କ ସାଙ୍ଗରେ, ଆମେ ଭାରି ତାକୁ ଅନୁଭବ କରୁଥିଲୁ। ପ୍ରଥମରୁ ଯେଉଁ କଥା କହିଥିଲି, ଆଜି କହେ, ରାଜନୀତିକି ସବୁବେଳେ ସେବା ବୋଲି ଭାବୁଥିଲେ। ଓଡ଼ିଶାର ବିକାଶ ସବୁ କ୍ଷେତ୍ରରେ କେମିତି କରିବା ଆମେ, ମହିଳାଙ୍କ ମୁହଁରେ ହସ ଫୁଟାଇବା ହେଉ, କୃଷି ବିକାଶ ପାଇଁ ହେଉ, ଭିତ୍ତିଭୂମି ବିକାଶ, ଆଉ ବିଶେଷ କରି ପୁଞ୍ଜି ଓଡ଼ିଶାକୁ କେମିତି ଆଣିବା। ବେଶୀ ପୁଞ୍ଜି ବିନିଯୋଗ ନହେଲେ, ଇନଭେଷ୍ଟମେଣ୍ଟ ନହେଲେ, ଖଣିଜ ସମ୍ପଦ ଭରା ରାଜ୍ୟ, ଏଠି ଶିଳ୍ପ ବିକାଶ ହେବ ନାହିଁ, ବେକାର ସମସ୍ୟା ନିଯୁକ୍ତି ସମାଧାନ ହେବ ନାହିଁ। ଏବଂ ଆପଣ କହିଦିଏ, ମନରେ ଅଛି ମୋର, ଏ ସମୟ ଥିଲା କର୍ମଚାରୀଙ୍କର ଦରମା ଦେଇପାରୁନଥିଲେ ଏବଂ ଋଣ କରିବାକୁ ପଡ଼ୁଥିଲା ଉନ୍ନତିମୂଳକ କାମ ପାଇଁ, ସେ ଦରମା ବେତନ ଦେବାର ଦିଆହେଇଯାଉଥିଲା। ଆଜି ଏଇ ଯେଉଁ ପରିବର୍ତ୍ତନ ଆସିଛି ଆର୍ଥିକ ସ୍ଥିତିରେ, ଐତିହାସିକ ପରିବର୍ତ୍ତନ, ଏ ହିଷ୍ଟୋରିକ୍ ଆଚିଭମେଣ୍ଟ ଯାହା ନବୀନ ବାବୁ ସରକାର ହେଇଛି, ଆଜି ଓଡ଼ିଶାବାସୀଙ୍କର ମୁହଁରେ ହସ ଫୁଟାଇବା ପାଇଁ ସେ ସକ୍ଷମ ହେଇପାରିଛନ୍ତି।
ବିଲକୁଲ, ଏଇ ଦୁଇ ଦଶନ୍ଧି ଭିତରେ ଓଡ଼ିଶାର ଅନେକ ପରିବର୍ତ୍ତନ ହୋଇଛି, ଓଡ଼ିଶାର ଅନେକ ବିକାଶ ହୋଇଛି ଏବଂ ବୋଧେ ସମ୍ଭବତଃ ସେଥିପାଇଁ ହିଁ ଜନସାଧାରଣ ବାରମ୍ବାର ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରି ଆସୁଛନ୍ତି।
ମୁଁ ତ କହିବି,
ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆଲୋଚନା କରୁଛେ ନନଷ୍ଟପ୍ ନବୀନ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଡକ୍ଟର ଦାମୋଦର ରାଉତ ଏବଂ ପ୍ରଫୁଲ୍ଲ ଘଡ଼ାଇ ପୂର୍ବତନ ମନ୍ତ୍ରୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବୁ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ପାଇଛନ୍ତି ନବୀନ ପଟ୍ଟନାୟକ ଏବଂ ଏହାକୁ ନେଇ ରାଜ୍ୟବାସୀ, ବିଜୁ ଜନତା ଦଳର କର୍ମୀ ଏବଂ ସରକାରର ଯେଉଁମାନେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଉତ୍ସାହିତ, କାରଣ ଏ ଗୋଟେ ବିରଳ ଉପଲବ୍ଧି ବା ବିରଳ ସଫଳତା କହିଲେ ଭୁଲ ହେବ ନାହିଁ। ଆମେ ନନଷ୍ଟପ୍ ନବୀନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆଲୋଚନା କରୁଛେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସଫଳତାର ଯାତ୍ରାକୁ ନେଇ, ଏହି ଯାତ୍ରା ପଛର କାରଣ କ'ଣ, ରହସ୍ୟ କ'ଣ, ସୂତ୍ର କ'ଣ, ମନ୍ତ୍ର କ'ଣ, ଏ ତମାମ ଦିଗରେ ଆମେ ଆଲୋକପାତ କରୁଛେ। ଡକ୍ଟର ଦାମୋଦର ରାଉତ ବରିଷ୍ଠ ରାଜନେତା, ପ୍ରଫୁଲ୍ଲ ଘଡ଼ାଇ ବରିଷ୍ଠ ରାଜନେତା ଏବଂ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଯତୀନ ଦାସ, ନବୀନ, ରାଜନୀତି ଏବଂ ସଫଳତା, ଏ ତିନିଟି ଶବ୍ଦକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଭାରତୀୟ ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ମାନେ ନିଜକୁ ଗୋଟେ ବହୁତ ବଡ ବ୍ୟକ୍ତିତ୍ୱ ଭାବେ ନବୀନ ବାବୁ ନିଜକୁ ମାନେ ଛିଡା କରାଇବାରେ ସଫଳ ହେଇଛନ୍ତି ଏବଂ ତାଙ୍କର ଜର୍ଣ୍ଣି ଯଦି ରାଜନୈତିକ ଯାତ୍ରା ଯଦି ଆପଣ ଦେଖିବେ, ଜଣେ ପଲିଟିକାଲ ନୋଭିସରୁ ମାନେ ରାଜନୀତିରେ ଧୀରେ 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 ମାନେ ଲର୍ନ କରିବା, ତାଙ୍କର ଯୋଉ ସମୟରେ ସେ ମିଷ୍ଟେକ୍ କରିଛନ୍ତି କିଛି ବି ସେଇଟାକୁ ମାନେ ତାକୁ ସଂଶୋଧନ କରିବା ଏବଂ ପୁଣି ଆଗକୁ ବଢିବା, ଏଭଳି ଭାବରେ ମାନେ ବାରମ୍ବାର ନିର୍ବାଚନ ଜିତିବା ଏବଂ ଲୋକଙ୍କ ହୃଦୟ ଜିତିବା। ରାଜନୈତିକ ନେତାମାନଙ୍କର ଭାରତରେ ଯୋଉ ହିଷ୍ଟ୍ରି ଅଛି, ପଲିଟିସିଆନ ଆପଣ ଜାଣିଛନ୍ତି ଯେ ସେମାନେ ଲୋକଙ୍କ ସାଙ୍ଗରେ କନେକ୍ଟ କରିବା ପାଇଁ ବହୁତ ମାନେ ଭାଷଣରେ ବହୁତ ବିଶ୍ୱାସ କରନ୍ତି, ଖୁବ ଅଳ୍ପ କହିବା। ମାନେ ସେ ଗୋଟେ ମାନେ ରାଜନୀତିରେ ଗୋଟେ ନିଜର ଗୋଟେ ବିରଳ ବ୍ୟକ୍ତିତ୍ୱର ଛାପ ସେ ଛାଡିଛନ୍ତି, ଯୋଉଟା ନିଶ୍ଚିତ ଭାବରେ ଆପଣ ଦେଖିବେ ଦୀର୍ଘ ସମୟ ଧରି ଏତେ ଲୋକପ୍ରିୟତା ହାସଲ କରିବା ଏବଂ ନିଜ ଦଳକୁ ସବଳ କରିବା ଏବଂ ଗୋଟେ ସେଇ ଦଳକୁ ଗୋଟେ ଜନ ଆନ୍ଦୋଳନ ଭଳିଆ ସେଥିରେ ପରିଣତ କରିବା, ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଗୋଟେ ବହୁତ ଗୋଟେ ମାନେ ଇତିହାସ ସୃଷ୍ଟି କରିଛନ୍ତି ସେ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଲମ୍ବା ସମୟ ଧରି ଶାସନ କରିବା ବା ଫ୍ଲାଗସିପ୍ ପ୍ରୋଗ୍ରାମ କରିବା, ଇଏ ତ ସରକାରର ଗୋଟେ ରୁଟିନ୍ ୱାର୍କ। ବ୍ୟକ୍ତିଗତ ଭାବରେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଶାସନ ବ୍ୟବସ୍ଥା, ବିରୋଧୀଙ୍କୁ ଚେକ୍ ଦେବା କୁହନ୍ତୁ, ଲଗାତାର ଜିତିବା କୁହନ୍ତୁ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ମ୍ୟାନେଜ୍ କରିବା କୁହନ୍ତୁ, ଆପଣଙ୍କର ଅଭିଜ୍ଞତାରୁ କ'ଣ କହିବେ ଯେ କେଉଁଟା ଏକ କାରଣ, ଯେଉଁ କାରଣକୁ ନେଇ ସେ କଣ୍ଟିନ୍ୟୁ ବା ସକ୍ସେସ୍ କରୁଛନ୍ତି, ରେକର୍ଡ ହେବାକୁ ଯାଉଛି?
ନାଇଁ, ଦେଖନ୍ତୁ, ଓଡ଼ିଶାର ଯୋଉ ବିକାଶର ଧାରା ସର୍ବଭାରତୀୟ ସ୍ତରରେ ଯୋଉ ବିକାଶ ଚାଲି ଆସିଛି, ଓଡ଼ିଶା ମଧ୍ୟ ସେଥିରେ ଯୋଗଦାନ ଦେଇଛି ଏବଂ ସମୟ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପାଇଁ ବହୁତ ଅନୁକୂଳ ରହିଛି, ରହି ଆସିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ ଏତେ ଦୀର୍ଘ ବର୍ଷ କ୍ଷମତାରେ ରହିବା ପରେ ତାଙ୍କର ବ୍ୟକ୍ତିଗତ ଚାଲିଚଳନ ସ୍ୱଭାବରେ କିଛି ପରିବର୍ତ୍ତନ ହେଇନି, ଯୋଉଟା ଲୋକଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିଛି। ଏବଂ ବିରୋଧୀ ଦଳ ମାନେ ସକ୍ରିୟ ଥିଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଉପରେ ବିଶେଷ କିଛି କୌଣସି ସେମିତି କିଛି ଅଭିଯୋଗ କରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇନାହାନ୍ତି।
ନିଶ୍ଚିତ ହଁ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ।
ତାଙ୍କର
ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଯଦି ଆପଣ ଦେଖିବେ, ଆପଣ ମଧ୍ୟ କ୍ୟାବିନେଟରେ ଥିଲେ ଏବଂ ସହଯୋଗୀ ଭାବରେ ମଧ୍ୟ ଆପଣ କାମ କରିଛନ୍ତି। ସବୁବେଳେ ସେ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, ଗୋଟେ ଆକ୍ସନ ଏମିତି ନିଅନ୍ତି ଯେ ରାଜନୀତିକ ବିଶେଷଜ୍ଞ ମଧ୍ୟ ଜାଣିପାରନ୍ତିନି। ଏଇ ଫର୍ମୁଲାଟାର ଅଭିଜ୍ଞତା ଯଦି ଆପଣ ଦେଖାଯାଏ, ଆପଣ ବି ସରକାରରେ ରହି ମନ୍ତ୍ରୀ ଭାବରେ କାମ କରିଛନ୍ତି, ଏଟା ନିଜେ ନବୀନ ବାବୁ କେମିତି ଡିସିସନ ନିଅନ୍ତି?
ମୁଁ ଆପଣଙ୍କୁ କେତୋଟି କଥା କହିବି, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଚିନ୍ତା ଚେତନା ଏକ ଅନ୍ତର୍ନିହିତ ଶକ୍ତି, ଯାହା ବିଜୁ ପଟ୍ଟନାୟକଙ୍କ ପାଖରୁ ସେ ନେଇଥିଲେ। ବିଜୁ ପଟ୍ଟନାୟକ ଯେଉଁଟାକୁ ସ୍ୱପ୍ନ ଦେଖିଥିଲେ, ସେ ତାକୁ ବାସ୍ତବତାରେ ପରିଣତ କରିଛନ୍ତି। ଗୋଟିଏ କଥା, ମୁଁ ଥରେ ପଞ୍ଚାୟତରାଜ ମନ୍ତ୍ରୀ, ରାମ ଲକ୍ଷ୍ମଣ ସିଂ ଯାଦବ ଜଣେ ମାଥମେଟିକ୍ସ ପ୍ରଫେସର, ସେଥିରେ RD minister, ସେ ଓଡ଼ିଶା ଆସିଥିଲେ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଲୋଚନା ବେଳେ ମୋତେ ଡାକିଲେ। ନବୀନ ବାବୁ ତାଙ୍କୁ କହିଲେ ଯେ ବୈଜ୍ଞାନିକମାନେ, ବିଜ୍ଞାନୀମାନେ କହୁଛନ୍ତି ଯେ ଗ୍ରାମାଞ୍ଚଳ ଭାରତବର୍ଷରେ ଯେତେ ଲୋକ ବ୍ୟାଧିଗ୍ରସ୍ତ ହେଉଛନ୍ତି, ତାର 71 ଭାଗ ରୋଗ ହେଉଛି ଜଳବାହିତ ରୋଗ, ୱାଟରବୋର୍ନ ଡିଜିଜେସ୍। ତେଣୁ ଏହାର ନିରାକରଣ, ଏହାର କାରଣ ପାଇଁ ତିନୋଟି କଥା ରହୁଛି ଯେ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା, ବିଶୁଦ୍ଧ ଅଶୁଦ୍ଧ ପାଣିପାନ ଜଳପାନ କରିବା, ବାହାରେ ଝାଡ଼ା ଫେରିବା। ଏଇ ତିନିଟି କଥାକୁ ପ୍ରତିହତ କରିବା ପାଇଁ ଆପଣ କାହିଁ ଯୋଜନା କରୁନାହାନ୍ତି? ଏବଂ ସେଇ କଥା କହିଲା ପରେ ରାମ ଲକ୍ଷ୍ମଣ ସିଂ ଯାଦବ ତାଙ୍କ କଥାକୁ ଗ୍ରହଣ କରିଥିଲେ। ପରବର୍ତ୍ତୀ କାଳରେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟିଏ ଥରରେ ଓଡ଼ିଶାରେ ଯେତେ ଗାଁ ଅଛି, 6233ଟା ଗାଁ ସେତେବେଳେ, ସବୁ ବଡ଼ ଗାଁ ଦାଣ୍ଡକୁ କଂକ୍ରିଟ ରାସ୍ତାରେ ପରିଣତ କରିବାକୁ କହିଲେ। 12 ଫୁଟ ଚଉଡ଼ା, 300 ଫୁଟ ଲମ୍ବ, 5 ଇଞ୍ଚ ପ୍ରସ୍ଥରେ କଂକ୍ରିଟ ରୋଡ ତିଆରି ହେଲା। ତା ପରବର୍ତ୍ତୀ କାଳରେ ସବୁ ଗାଁ ଦାଣ୍ଡ କଂକ୍ରିଟ ହେଇଗଲା, ପରିବେଶ ସୁବିଧା ହେଲା। ପାନୀୟ ଜଳ କରିବା ପାଇଁ ରୁରାଲ ୱାଟର ସପ୍ଲାଇ ସେଥିପାଇଁ ବ୍ୟବସ୍ଥା ନଥିଲା। ସେତେବେଳେ କେନ୍ଦ୍ର ସରକାର କହୁଥିଲେ 25% ଯଦି ୟୁଜର ଫି ଦେବ, ତାହେଲେ ପାନୀୟ ଜଳ ଯୋଗାଣ ଦେବ। କିନ୍ତୁ ତାଙ୍କ ଚେଷ୍ଟାରେ ସାରା ଭାରତବର୍ଷରେ କେନ୍ଦ୍ର ସରକାର ଫ୍ରି କରିଦେଲେ ଏବଂ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଓଡ଼ିଶା ସବୁ ଆଗରେ ବର୍ତ୍ତମାନ ରହିଛି। ସେଇଭଳି ଭାବରେ ବାହାରେ ଝାଡ଼ା ଫେରିବା କଥା, 500 ଟଙ୍କା ଦେଇକରି ଲାଟ୍ରିନ୍ ପକା ହେଉଥିଲା। ନବୀନ ପଟ୍ଟନାୟକ ରାମଲକ୍ଷ୍ମଣ ସିଂ ଯାଦବଙ୍କୁ କହିବା ଫଳରେ, ଯୁକ୍ତି କରିବା ଫଳରେ ବର୍ତ୍ତମାନ ପ୍ରାଇଭେଟ ପାଇଖାନା କରିବା ପାଇଁ 12,000 ଟଙ୍କା ଦିଆଯାଉଛି। ତେଣୁ ପାଇଖାନା ନିର୍ମାଣ ହେଲା, ପାନୀୟ ଜଳ ଯୋଗାଣ ହେଲା, ଗାଁ ଦାଣ୍ଡ କଂକ୍ରିଟ ହେଲା ଏବଂ ଭାରତବର୍ଷରେ ଓଡ଼ିଶା ଆଗକୁ ଦେଖେଇଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ 1980 ମସିହାରେ ଦକ୍ଷିଣ ଏସିଆ ମହାଦେଶର ଯେତେ ଦେଶ ଅଛି, ସବୁ ରାଷ୍ଟ୍ର ମୁଖ୍ୟମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା, ଶିଖର ସମ୍ମିଳନୀ।
ନିଶ୍ଚିତ ଭାବରେ।
ସେଠି ଗୋଟିଏ ବିଷୟରେ ଆଲୋଚନା ହେଇଥିଲା, କ'ଣ ନା ଏଇ ସବୁ ଦେଶମାନେ ଉପନିବେଶ ଶାସନରୁ ମୁକ୍ତି ଲାଭ କଲା ପରେ ସେ ଦେଶର ଜନସାଧାରଣଙ୍କର ପ୍ରଗତି ପାଇଁ, ସାମାଜିକ ଅର୍ଥନୈତିକ ବିକାଶ ପାଇଁ କେତେ ପୁଞ୍ଜି ବିନିଯୋଗ କରିଛି, ସଫଳତା କେତେ ମିଳିଛି। 3 ଦିନ ଧରିକି ଆଲୋଚନା ହେଲା। ଜାତିସଂଘର ପ୍ରତିନିଧି, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବିଜ୍ଞାନୀ ସମସ୍ତେ ଯୋଗ ଦେଇଥିଲେ। ସେଠି ଗୋଟିଏ କଥା ଆସିଲା ଯେ ଏଇ ଦକ୍ଷିଣ ଏସିଆ ମହାଦେଶର ଏଇ ଦେଶମାନେ ସ୍ୱାଧୀନତା ପ୍ରାପ୍ତି ପରେ ସେ ନିଜ ଦେଶର ଜନସଂଖ୍ୟାର 50 ଭାଗ ମହିଳା, ସେମାନଙ୍କୁ ଘର କଡ଼ରେ ବସାଇ ରଖିଛନ୍ତି, ତେଣୁ ପ୍ରଗତି ସାଧିତ ହେଉନି।
ହଁ, ଡକ୍ଟର ରାଉତ, ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ ଅଛନ୍ତି।
ତେଣୁ ଦିଆହେଲା, ସେଠି ନିଷ୍ପତ୍ତି ହେଲା ଏଣିକି ସବୁ ଦେଶମାନେ ମହିଳାମାନଙ୍କୁ ସଶକ୍ତିକରଣ କରିବେ।
ଶ୍ରୀଯୁକ୍ତ ଘଡ଼ାଇ, ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ଯଦି ସକ୍ସେସ୍ ଦଳ ଏବଂ ସରକାର କଥା ଯଦି କୁହାଯାଏ, ତାହେଲେ ଗୋଟେ ଆକ୍ସନ ବା ଅନୁଶାସନ
ଶୁଣନ୍ତୁ ଟିକେ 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 ଖାଲି ଟିକେ ମୁଁ ଗୋଟେ
ଓକେ ଓକେ, ସାରି ଦିଅନ୍ତୁ, ସାରି ଦିଅନ୍ତୁ ଡକ୍ଟର ରାଉତ।
ରହିଛି। ଏବଂ ମୁଁ ଫେରୁଛି ଡକ୍ଟର ରାଉତ। ହଁ,
ହଁ,
ଗୋଟିଏ କଥା ଟିକେ ଶୁଣି ଦିଅନ୍ତୁ।
ଶ୍ରୀଯୁକ୍ତ ଘଡ଼ାଇ, ଯଦି ଆପଣ ଦେଖିବେ ଗୋଟେ ଅନୁଶାସନ ରହିଛି ଏବଂ ଯୋଉ ଅନୁଶାସନ
ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, କ'ଣ ହେଲା?
କୁହନ୍ତୁ ଡକ୍ଟର ରାଉତ, ଆପଣ ପୁରା କରିଦିଅନ୍ତୁ।
ହଁ, ପୁରା କରିଦେଇ ଛାଡ଼ି ଦଉଛି ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେତେବେଳେ ରାଷ୍ଟ୍ର ମୁଖ୍ୟ ହିସାବରେ ଯୋଗ ଦେଇଥିଲେ। ସେଠି ନିଷ୍ପତ୍ତି ହେଇଥିଲା ଯେ ଜନସଂଖ୍ୟାର ଅର୍ଦ୍ଧେକ ମହିଳା, ସେମାନଙ୍କୁ ସଶକ୍ତିକରଣ କରାଯିବ, ସାମ୍ବିଧାନିକ ଅଧିକାର ଦିଆଯିବ। ଇନ୍ଦିରା ଗାନ୍ଧୀ ଦସ୍ତଖତ କଲେ, କିନ୍ତୁ କିଛି କଲେନି। ରାଜୀବ ଗାନ୍ଧୀ କିଛି କଲେନି। ତାଙ୍କ ପରେ ଆସିଲେ କିଏ? ଭିପି ସିଂ ମଧ୍ୟ କିଛି କଲେନି। କିନ୍ତୁ 90 ମସିହାରେ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ଇଏ କଥା ତାଙ୍କ ଦୃଷ୍ଟିକୁ ଅଣାଗଲା। ସେ ପ୍ରଥମ କରି ଭାରତବର୍ଷରେ ମହିଳାମାନଙ୍କୁ ପଞ୍ଚାୟତ ବ୍ୟବସ୍ଥାରେ 33 ଭାଗ ମହିଳାଙ୍କର ସ୍ଥାନ ସଂରକ୍ଷଣ କଲେ। ମହିଳା ଥାନା, ମହିଳା ପୋଲିସ ଷ୍ଟେସନ, ମହିଳା ସମବାୟ ନିଗମ, ଏସବୁ କଥା ସେ ଆରମ୍ଭ କରିଦେଲେ। ଯେଉଁ କଥାକୁ ନେଇକରି ନବୀନ ପଟ୍ଟନାୟକ ବର୍ତ୍ତମାନ 50 ଭାଗ ସ୍ଥାନ ସଂରକ୍ଷଣ କରିବା ସଙ୍ଗେ ସଙ୍ଗେ ମହିଳା ସଶକ୍ତିକରଣକୁ ଗୋଟେ ଯେଉଁ SHG କରିଛନ୍ତି, ମିଶନ ଶକ୍ତି, ବର୍ତ୍ତମାନ ଓଡ଼ିଶାରେ ଏକ ଆନ୍ଦୋଳନରେ ପରିଣତ ହେଇଛି, ଭାରତବର୍ଷରେ କୋଉଠି ହେଇନାହିଁ। ସେଇଭଳି ଭାବରେ ବିଜୁବାବୁ ଯୋଉ ଯୋଉ କଥା କରିଥିଲେ, ପାରାଦୀପ ବନ୍ଦର କରିଥିଲେ, ସେ ସ୍ୱପ୍ନ ଦେଖୁଥିଲେ ଯେ ପାରାଦୀପ ବନ୍ଦର ହବ ପ୍ରଗତିର ମୁଖଶାଳା। ଆଜି ନବୀନ ବାବୁଙ୍କ ସମୟରେ ପାରାଦୀପ ବନ୍ଦର ହେଉଛି ଭାରତବର୍ଷର ସର୍ବଶ୍ରେଷ୍ଠ।
ଅର୍ଥାତ୍ ବିଜୁବାବୁଙ୍କର ଯେଉଁ ପରିକଳ୍ପନା ଥିଲା ବା ଯେଉଁ ଯୋଜନା ଥିଲା, ସେଇ ଯୋଜନା, ସେଇ ପରିକଳ୍ପନାକୁ ନବୀନ ପଟ୍ଟନାୟକ ଆଗକୁ ବଢ଼େଇଛନ୍ତି ଏବଂ ଆଗକୁ ନେଇଛନ୍ତି। ସେଥିପାଇଁ ଆପଣଙ୍କର ମତାମତ କି ବାରମ୍ବାର ରାଜ୍ୟବାସୀଙ୍କର ଆସ୍ଥା ଜିତି ପାରୁଛନ୍ତି ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ସମ୍ଭବତଃ ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଲେଣି। ଆପଣ ଅତି ନିକଟରୁ ଜାଣନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣ କ'ଣ ମନେ କରନ୍ତି, ନବୀନ ପଟ୍ଟନାୟକର ଏମିତି ତିନିଟି କ'ଣ ଗୁଣ ବା ବ୍ୟକ୍ତିତ୍ୱ ଯାହା ରାଜ୍ୟବାସୀଙ୍କ ଉପରେ ସର୍ବାଧିକ ପ୍ରଭାବ ପକେଇଛି?
ଶୁଣନ୍ତୁ, ଜଣେ ବ୍ୟକ୍ତି ବାର ବାର ନିର୍ବାଚନରେ ବିଜୟର ଟୀକା ପିନ୍ଧି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ବଡ଼ ଗୁଣ ହେଉଛି ସିଏ ରାଜ୍ୟର ବିକାଶ ବ୍ୟତୀତ ଅନ୍ୟ କୌଣସି କଥାରେ କେବେ ଧ୍ୟାନ ଦେଇନାହାନ୍ତି, ପରିବାରକୁ କେବେ ସମ୍ପର୍କ ରଖିନାହାନ୍ତି, ନିଜ ଚିନ୍ତା ପରିବାର ଚିନ୍ତା କଥା କେବେ ଭାବି ନାହାନ୍ତି, ସମୟ ବି ସେଥିପାଇଁ ଦେଇନାହାନ୍ତି। ସେ ଏକ ସମର୍ପିତ ନେତୃତ୍ୱ ହେଇଯାଇଛନ୍ତି ଓଡ଼ିଶାର ବିକାଶ ପାଇଁ। ସରଳ ଜୀବନଯାପନ, ଜୀବନଶୈଳୀରେ କିଛି ପରିବର୍ତ୍ତନ ଆମେ ଦେଖିନାହୁଁ। ସେଇ ଧଳା ପୋଷାକଟିଏ, ସେଇ କମ୍ ଦାମୀ ଜୋତାଟିଏ, ସରଳ ଜୀବନଯାପନ କରିବାରେ ତାଙ୍କୁ କେହି ଟପି ପାରିବେ ନାହିଁ। ଭଦ୍ର, ଅତି ଭଦ୍ର ମଣିଷ।
ଅର୍ଥାତ୍ ନିଜ ପାଇଁ ନୁହେଁ ଆଜ୍ଞା, ଅର୍ଥାତ୍ ନିଜ ପାଇଁ ନୁହେଁ, ସମାଜ ପାଇଁ, ଏ ରାଜ୍ୟ ପାଇଁ, ଜନତାଙ୍କ ପାଇଁ ବଞ୍ଚୁଥିବା ଜଣେ ମଣିଷ।
ଏବଂ ସବୁବେଳେ
ଏବଂ ଆଜି ନିଶ୍ଚୟ ଗୋଟିଏ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏକ ଗୌରବର ଦିନ ବା ବଡ଼ ଉପଲବ୍ଧି କୁହାଯିବ, କାରଣ ଆମ ରାଜ୍ୟ ସହିତ ହିଁ ଏହି ରେକର୍ଡ ଯୋଡ଼ି ହୋଇଛି। ଏବଂ ଆମେ ପୁଣି ଥରେ ଅଭିନନ୍ଦନ ଜଣାଇବା ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ବଡ଼ ଉପଲବ୍ଧି ପାଇଁ ବା ଏହି ସଫଳତା ପାଇଁ। ଏବଂ ଆଶା ରଖିବା ରାଜ୍ୟର ଯେଉଁଭଳି ବିକାଶ ଧାରା ଆଗକୁ ବଢ଼ୁଛି, ଏହି ଧାରା ନିରନ୍ତର ଆଗକୁ ବଢ଼ୁ ଏବଂ ଆମେ ଓଡ଼ିଶାବାସୀ, ଓଡ଼ିଶାର ଲୋକ ଏ କଥାକୁ ନେଇ ଆମେ ସର୍ବଦା ଆହୁରି ଗର୍ବିତ ହେବା ଏବଂ ଗର୍ବ ଅନୁଭବ କରିବା, ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାମୋଦର ରାଉତ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ ଏବଂ ଶ୍ରୀଯୁକ୍ତ ଯତୀନ ଦାସ ଆଜି ଆଲୋଚନାରେ ସାମିଲ ହୋଇ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବା ପାଇଁ।